So hello friends, welcome to my channel Ladli Devi official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମର ପୁରୀ ଯାଇଥିବା ଫାଷ୍ଟ ଦିନର ଭିଡ଼ିଓ ଦେଖିଥିଲେ, ତ ମୁଁ ଅଧା ଦେଇଥିଲି। ତ ଏବେ ଆମର ପୁରା ଭିଡ଼ିଓ ତାର ବି ଅଧା ଦେଖି ନିଅନ୍ତୁ। ତ ତା ପୂର୍ବରୁ ଚାଲନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଏବେ ଆମେ ବାହାରିଲୁ ସମୁଦ୍ର କୂଳକୁ ଯିବା ପାଇଁ। ତ ଦେଖନ୍ତୁ, ଆମେ ସବୁ ରେଡି ହେଇ ଯାଉଛୁ ସମୁଦ୍ରରେ ଗାଧୋଇବା ପାଇଁ, ଟିକେ ମଜା ନେବା ପାଇଁ। ତ ତା ପୂର୍ବରୁ ଦେଖିନିଅନ୍ତୁ ଅଜା ନାତିକୁ କେମିତି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଚାଲନ୍ତୁ ଦେଖିନେବା ସମୁଦ୍ର। ୱାଓ, କେମିତି ଆକାଶର ଭ୍ୟୁଜ ଆସୁଛି, ମସ୍ତ ଆସୁଛି। ପୁରୀର ଲୋକେସନ ବହୁତ ବଢିଆ। ତ ଦେଖନ୍ତୁ, ଏଠି ଅଗ୍ନି ବସି ଚୁଟି ଦାଢ଼ି କାଟୁଛି। ତ ସେ ଘରେ କାଟିକି ଆସିନଥିଲା, ସେଇଠି କାଟୁଛି। ଓଲୋ ମୋ ସୁନା ବାବୁ। ସୋ ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛେ। ଦେଖି ନିଅନ୍ତୁ ସମୁଦ୍ରର ଭ୍ୟୁଜ, ୱାଓ।
ଗାଇସ୍, ଦେଖିବା ଗୋଟେ ଟ୍ରେଣ୍ଡରେ ଚାଲିଥିଲା, ତ ରାମ ଠାକୁରଙ୍କ ନାଁ ଲେଖିଲେ ଯାଇକି ସମୁଦ୍ର ମାଡୁନି। ତ ଆସନ୍ତୁ ଟ୍ରାଏ କରିବା।
ଇଆଡ଼େ କୁଆଡ଼େ ପାଣି ଆସୁନି।
ତ ଦେଖିବା ଆସୁଛି କି ନାହିଁ। ସତରେ ପାଣି ଆସୁନି। ଦେଖନ୍ତୁ, ସାଇଡ୍ ଆଡେ ପାଣି ଯାଉଛି, ପାଣି ହିଁ ଆସୁନି।
ଲିଭେଇ ଦେବ ହେଲା, ପାଦରେ ମାରିବନି। କେମିତି ଲାଗୁଛି? କଣ ହବ? ତମେ ଦି ପ୍ରାଣୀ କଣ କଥା ହଉଛ? ତମେ ଦୁଇ ପ୍ରାଣୀ
ସମୁଦ୍ର ଉପରେ ଉପରେ ଡେଇଁବୁ ନା ତଳେ ତଳେ ଯାଇକି ବାହାରିବୁ?
ଆଚ୍ଛା, ଆଉ କେମିତି ଫିଲ୍ ହଉଛି ବିଚକୁ ଆସିକି?
So friends, actually real ଏପର୍ଯ୍ୟନ୍ତ ଲିଭିନି, ତ ମୁଁ ନିଜେ ଲିଭେଇ ଦଉଛି।
ଗୋଟେ ପୁଅ ବସିଛି। ପୁଅ ଆରବ, ଇଆଡ଼େ ଆରବ, ଏଇଜି କି ବାବୁ।
ସୋ ଏବେ ଆମେ ସମୁଦ୍ରରେ ବୁଡ଼ି ବୁଡ଼ି ଆସିଲୁ, ମଜା ନେଇକି ଆସିଲୁ। ତେବେ ଆମେ ରୁମକୁ ଯିବା ପାଇଁ ବାହାରିଲୁ। ତ ଦେଖନ୍ତୁ, ଆଉ ମସ୍ତ ଲାଗୁଛି। ସବୁଦିନ ଏମିତି ରୁହନ୍ତି କି? ତ ଦେଖନ୍ତୁ, ଆମ ରହିଥିବା ରୁମର ଛାତ ଉପରେ ପୁରା ଦେଖାଯାଉଛି ସମୁଦ୍ର। ତ ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ।
Come on guys, come. ଦେଖନ୍ତୁ, ସେପଟେ ସି ବିଚ୍ ଦେଖାଯାଉଛି, ସମୁଦ୍ର ଦେଖାଯାଉଛି। କେତେ ବଡ ସମୁଦ୍ର, ୱାଓ! ସୋ ଗାଇସ୍, ଦେଖନ୍ତୁ, ଏଇଟା ଆମର ମିଟିଂ ଚାଲିଛି ହେଲା।
ଭିଡ଼ିଓ କେମିତି କରିବୁ, କେମିତି ନାହିଁ, ତ ମିଟିଂ ଚାଲିଛି। ଏ ମିଟିଂଟା କେତେବେଳେ ଲାଗିଲାଣି, କିନ୍ତୁ ଏବେ ଟିକେ ଜଷ୍ଟ ବନ୍ଦ ହେଇଛି। ତ ଆମେ ଯାଉଛୁ ଏବେ ଇନଷ୍ଟା ପାଇଁ ରିଲ୍ ବନେଇବା ପାଇଁ। ତ ଆପଣମାନେ ଟିକେ ବ୍ରେକ୍ ନିଅନ୍ତୁ। ତ ଦେଖନ୍ତୁ, ଆମେ ଚାଲିଲୁ ବ୍ଲଗ୍ କରି, ସରି, ରିଲ୍ କରି।
ସୋ ଗାଇସ୍, ମୁଁ ସିଡ଼ି ଉପରେ ଚଢ଼ିଥିଲି, ଯାହାକି ଜଗନ୍ନାଥ ମନ୍ଦିରଙ୍କ ଭ୍ୟୁଜ୍ ଆସୁଛି, ଯାହାକି ସେଇ ଫଳରେ ମୁଁ କିଛି କରିପାରିଲିନି, ମୋର ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତ କିଛି ଭିଡ଼ିଓ ସୁଟ୍ ହିଁ କରିପାରିଲିନି। ସୋ ଏବେ ଆମେ ବାହାରିଲୁ ମାର୍କେଟ। ପୁରୀର ସମୁଦ୍ର କୂଳରେ ବସିଥିବା ମାର୍କେଟକୁ ଆମେ ବାହାରିଲୁ। ତ ଚାଲନ୍ତୁ, ମୋ ସାଙ୍ଗରେ ମାର୍କେଟ ଟିକେ ବୁଲି ଆସିବେ। ସୋ ଗାଇସ୍, ଦେଖନ୍ତୁ, ପୁରୀରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନର ନେକଲେସ୍ ଅଛି, ଇୟରିଙ୍ଗସ୍ ଅଛି। ଆପଣମାନେ ଯାଇକି ବି ବହୁତ ବଢ଼ିଆ ଜିନିଷ ଆଣିପାରିବେ। ବହୁତ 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 କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ମୁଁ ଏଥିରୁ ବାଛୁଛି କୋଉଟା ନେବି, କୋଉଟା ନେଇ। ଏବେ ଆମେ ଆସିଗଲୁ ମାଛ ଖାଇବା ପାଇଁ, ଯାହାକି ମୋତେ ଚିଙ୍ଗୁଡ଼ି ଫ୍ରାଏ ବହୁତ ଭଲ ଲାଗେ ପୁରୀର। ତ ବସିଛୁ ଆମେ ଚିଙ୍ଗୁଡ଼ି ଫ୍ରାଏ ଖାଇବା ପାଇଁ। ତ ଦେଖନ୍ତୁ, ଏଠି କ'ଣ ହେଉଛି ଏଟା ମୁଁ ଜାଣିନି। ତ ସେ ଦେଖାଉଛନ୍ତି ମାଛ।
ଏବେ ଆମେ ଖାଉଛୁ ଚିଙ୍ଗୁଡ଼ି। ତ ଏମିତି ସସ୍ ଦେବ।
କଣ କାମୁଡି ପାରୁନ ବଳୁ? ତମେ କଣ ଖାଇବ?
ଅକ୍ଟୋପସ୍।
ତମେ କୋଉଠୁ ଆସିଛ? ଅକ୍ଟୋପସ୍ ଖାଇବ କଣ? ଜାପାନରୁ ଆସିଛ ନା କଣ? ତମେ କଣ ଖାଉଛ? କାମୁଡି ହଉଛି? ଖାଅ, ଖାଅ, ଖାଅ। ଅକ୍ଟୋପସ୍ ଗୋଟେ, କଙ୍କଡ଼ା ଗୋଟେ, ଚିଙ୍ଗୁଡ଼ି ଦିଟା ନା ଆଉ। ये कौन? ये क्या है?
ଅକ୍ଟୋପସ୍।
Oh my God. ଫୁଲ ଭଳି ଦେଖାଯାଉଛି। ଖାଅ।
ତ ଚାଲନ୍ତୁ, ଗୋଟେ ଟ୍ରାଏ କରିନେବା ଅକ୍ଟୋପସ୍। ମୋ ପାଇଁ ଠିକ ଅଛି। ଏମିତି କେମିତି ଲାଗୁଛି?
ସୋ ଏବେ ଆମେ ଚାଲିଲୁ ରୁମ୍କୁ, ତ ମାର୍କେଟ ସାରିକି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିନେଲେ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମେ ହୋଟେଲରେ ପହଞ୍ଚିଗଲୁ। ଏଇଟା ଆମ ହୋଟେଲ। ତ ଏବେ ଆମେ ରୁମ୍କୁ ପହଞ୍ଚିଲୁ। ତ ଦେଖିନିଅନ୍ତୁ, ତ ଖାଇବା ଆରମ୍ଭ ଆମର। ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ।